ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଥିଲା ସ୍ନାନ ପୂର୍ଣ୍ଣମୀ ଆଉ ଭାଉଜର ଆନିଭର୍ସରୀ। କେତେ ଶୀଘ୍ର ମାନେ 3 ବର୍ଷ ପୁରିକି 4 ବର୍ଷ ହେବ। ତ ମୁଁ ଏଇଠି ସକାଳେ ଟିକେ ଟିଫିନ୍ ଅଳ୍ପ କ'ଣ ଟିକେ ଖାଇ ନେଇଥିଲୁ ମା ପୁଅ, କାରଣ ବାବା ଯେହେତୁ ଡ୍ୟୁଟି ଯାଇଥିଲେ, ତ ସିଏ ସିଆଡ଼ୁ ଖାଇକି ପଳେଇ ଆସିଥିଲେ। ସିଏ 3ଟା ରାତିରୁ ଯାଇଥିଲେ, ଠାକୁରଙ୍କର ମାନେ ପହଣ୍ଡି ଡ୍ୟୁଟି ପଡ଼ିଥିଲା, ତ ସିଏ ପଳେଇଥିଲେ। ତ ଏଇଠି ଆମେ ମା ପୁଅ ଟିକେ ଟିଫିନ୍ ଖାଇ ନେଇଥିଲୁ ଆଉ ଭାଇ ତ ପଳେଇଥିଲେ, ଆଉ କେହି ନଥିଲେ। ଭାଉଜ ଯାଇଛି ମନ୍ଦିର ଆକ୍ଚୁଆଲି, ସେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିବ। ତ ଏଇଠି ମୁଁ କିଛି ଚାହା ଆଉ ଟିକେ ନାକୁ ନିମିକି ଏବେ ଖାଇ ନେଉଛି। ପୁଅ ଖାଇଥିଲା ଟିଫିନ୍, କିନ୍ତୁ ମୋତେ କହିଲେ, ମୋତେ ଇଚ୍ଛା ହେଉନଥିଲା, କିନ୍ତୁ ଏଠି ମୁଁ ଚା ନିମିକି ଟିକେ ଖାଇନେଇଥିଲି। ସେ ଭିତରେ ଭାଉଜ ବି ପଳେଇ ଆସିଥିଲା। ତାକୁ କହିଲି ଖାଇବା ପାଇଁ, ସେ କହିଲେ ନାଇଁ, ମୁଁ ଏକାଳେ ରୋଷେଇ ସରିଲେ ଖାଇ, ମୋତେ ଇଚ୍ଛା ନାହିଁ। ତ ଆଜି ଲଞ୍ଚରେ ସିମ୍ପଲ୍ ଭାତ, ଡାଲି ଆଉ ପନିର ବଟର୍ ମସଲା କରିବାର ଅଛି, ଆଉ ଆମ୍ବ ଅଛି, ଦେଖିକି ପାମ୍ପଡ଼ ଫାମ୍ପଡ଼ ଦେଖିକି ଛଣା ହେବ ଖାଇବା ପାଇଁ। ତ ଏଠି ଆମେ ରୋଷେଇବାସ କରୁଛୁ। ମୁଁ ଭାତ ଡାଲି ଅଲରେଡ଼ି ବନେଇ ଦେଇଥିଲି। ସେ ପନିର ଆସିଲା ପରେ ପନିର ହେଲା ଭାଜୁଛି। ତ ପନିର ଟିକେ ଅଳ୍ପ ଭାଜିଗଲା, ମୁଁ ମସଲା ବି ରେଡ଼ି କରିଦେଇଥିଲି। ତ ମୁଁ ଏପଟେ କରୁଛି ଆଉ ସିଏ ସେଠି ବି ରୋଷେଇବାସ କରୁଛି। ତ ଦେଖନ୍ତୁ, କୁଆଡ଼େ କେତେ ଶୀଘ୍ର ସମୟ ପଳାଉଛି ଜଣାପଡ଼ୁନି। ଲାଗୁଥିଲା ଏବେ ମାନେ ଏବେ ଏବେ ବାହାଘର ତାର ହେଇଛି ବୋଲି, କିନ୍ତୁ ଏଠି 3 ବର୍ଷ ପୁରିକି 4 ବର୍ଷ ହେବାକୁ ଲାଗିଛି। ଆଉ ଏମିତିକା ତା ଭିତରେ ଡେନି ବି ଟିକେ ଟଙ୍ଗର ଟଙ୍ଗର ହେଇଯାଉଛି। ପନିର ଆସିଛି ତ ତାକୁ ଟିକେ ପନିର, କଞ୍ଚା ପନିର ଦେଇଦେଇଛି। ତାପରେ ଦି ଗୋଡ଼ିଆ ବି ପଳେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ଭାଉଜ କେତେ ସୁନ୍ଦର କଣ୍ଠରେ ଗୀତ ବୋଲୁଛି।
ଆଜି କଣ ରୋଷେଇ?
କଣ୍ଠରେ ଗୀତ ଗାଉଛି। ଆଜି ରୋଷେଇ ହେଲା ପନିର,
ପନିର, ଡାଳି,
ଡାଳି, ଅନ୍ନ।
ଅନ୍ନଟା କାଇଁ କହିଲେ ଆଉ?
ରାଇସ୍।
ତାପରେ ହେଲା ଆମ୍ବ, ମ୍ୟାଙ୍ଗୋ।
ମ୍ୟାଙ୍ଗୋ।
ପନିର ତ ଭଜା ହେଇଗଲାଣି, ଆଳୁ ଭଜା ହେଇଛି, ଡାଲି ଆଉ ଚଣା ହବ।
ବାହାରେ ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଠାକୁର ନିଜେ ବି ଓଦା ହେଇଗଲେଣି ବଢ଼ିଆ ଭାବେ। ତ ଏଇଠି ତାପରେ ଆମେ ଖାଇ ପିଇକି ଟିକେ ରେଷ୍ଟ କରିନେଇଥିଲୁ। ସନ୍ଧ୍ୟାବେଳେ ଆମେ ଟିକେ ଭାବିଲୁ କ'ଣ ଟିକେ ଚଟପଟା ବନେଇବା। ମୁଁ ଭାବିଲି, କହିଲା ଦିଦି ଆଜି ଚାଟ୍ ବନେଇବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ କରିବା। ତ ଏଇଠି ଚାଟ୍, ଆମେ ଚାଟ୍ ପାଇଁ ପ୍ରସ୍ତୁତି କରୁଛୁ, କାରଣ ପୂର୍ବ ଦିନ ମୁଁ ସକାଳେ ବୋଧେ ନିମିକି ସବୁ ଛାଣି ଦେଇଥିଲି, ତ ସେଥିରେ ପାମ୍ପଡ଼ ବି ବନେଇ ଦେଇଥିଲି ଯେଉଁ ଚାଟ୍ ବନେଇବା ପାଇଁ। ତ ଏବେ ଚାଟ୍ ବନା ଚାଲିଛି। ଆଉ ଆମ ଦିଅର ବାବୁ ଏପଟ ସେପଟ ହେଉଛନ୍ତି, ମାନେ ଚାଟ୍ଟା ବନେଇଲେ ଚାଟ୍ ତାଙ୍କର ଭାରି ପ୍ରିୟ। ଆଉ ସମସ୍ତଙ୍କ ପାଇଁ, ବାବାଙ୍କୁ ଆଳୁ ଛାଡ଼ିକି ମଟରରେ ଟିକେ ଚାଟ୍ ବନେଇକି ଦେଇ ଦେଇଥିଲୁ। ତ ଭାଇ, ସାନ ଭାଇ ଆଉ ପୁଅ, ବାବା ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲୁ ଆଉ ସେମାନେ ଖାଇକି ବହୁତ ଭଲ ଲାଗୁଛି କହୁଥିଲେ। ଆଉ ସାନ ଭାଉଜ କହିଲା, ଆଉ ଚାଟ୍ ଖାଇଛ ମାନେ ସମସ୍ତେ ପଇସା ଦେଇକି ଯିବ, କାରଣ ଆମେ ଏତେ ଦିଦିଙ୍କର ମୋର ପରିଶ୍ରମରେ ବନେଇଛୁ, ଆଉ ପଇସା ଦେଇକି ଯିବ। ତ ଏଇଠି ଆମେ ସମସ୍ତଙ୍କ ପାଇଁ ଚାଟ୍ ବାଢ଼ି ଦେଇଥିଲୁ। ଆଉ ସମସ୍ତେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ସତରେ ବି ବାହାରେ ଖାଇବା ଅପେକ୍ଷା ଘରେ ଯାହା ଅଛି ତାକୁ ଦେଇକି ବନାନ୍ତୁ, ବହୁତ ଭଲ ଆଉ ହେଲ୍ଦି ବି, ଦେହ ଖରାପ ହେବନି। ସମସ୍ତେ ଖାଇଲା ପରେ ଆମେ ଖାଇବାକୁ ପଳେଇ ଆସିଥିଲୁ ଆଉ ପୁରା ମନ ଭରି ଖାଇଥିଲୁ। ଆଉ ରାତିରେ କିଛି ଖାଇବାକୁ ବି ଇଚ୍ଛା ହେଲାନି, ଆଉ ରାତିରେ ବି କିଛି କେହି ଖାଇଲେନି। ସେମାନେ 2 ଜଣ ପଳେଇଥିଲେ ଠାକୁର ଦର୍ଶନ କରିବାକୁ। ଭାଇ ତ ଜାଣିଥିବେ, ଗହଳିକି ଜମା ଯିବାକୁ ପସନ୍ଦ କରନ୍ତିନି। ତ ସେଥିପାଇଁ ମୁଁ କହିଲି, କିନ୍ତୁ ମୋତେ ପାଟି କଲେ, ମୁଁ ଆଉ ତାଙ୍କୁ କିଛି କହିଲିନି। ମୁଁ କହିଲି ହଉ ଠିକ୍ ଅଛି, ଆଉ ଯିବାନି। ବାବା ବି ଅପେକ୍ଷା କରିଥିଲେ, କିନ୍ତୁ ବର୍ଷା ହେଉଥିଲା ବି, ଆଉ ଭାଇ ନାହିଁ କଲେ, ମୁଁ ଆଉ ଯାଇପାରିଲିନି। ଆଉ ଆମେ ଏମିତି ଏଇଠି ଖାଇଦେଉଛୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେଥିପାଇଁ ଆପଣମାନଙ୍କ ନିକଟରେ ବହୁତ ବହୁତ ଚିର ଉପକୃତା ମୁଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।